ବ୍ରେକ୍ ପରେ ସ୍ୱାଗତ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ଦେଖିଲେ ଗୁହାଳ ଭଳି ଲାଗେ। ହେଲେ ତାରି ଭିତରେ ବାସ କରୁଛନ୍ତି ଅନେକ ପରିବାର। ଗରିବଙ୍କୁ ବାସଗୃହ ଯୋଗାଇଦେବାକୁ ସରକାରଙ୍କ କେତେ କଣ ଯୋଜନା, ହେଲେ ସମ୍ବଲପୁର ଛେମଣ୍ଡ ଗାଁର ଶବରପଡ଼ାକୁ ଗଲେ ଯୋଜନା ସବୁ ଅର୍ଥହୀନ ଭଳି ଲାଗେ।
ସମ୍ବଲପୁର ଛେମଣ୍ଡା ଗାଁର ଶବରପଡ଼ା। ଏଠାରେ ରହୁଥିବା ଅନେକ ପରିବାରର ଘର ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଚାଳ କୁଡ଼ିଆ, ଉପରେ ଠାଏ ଠାଏ ଛପର ନାହିଁ। ମାଟି ବାଉଁଶରେ ତିଆରି ହୋଇଛି କାନ୍ଥ, ଅଧା ଅଛି ଅଧା ନାହିଁ। ଦେଖିଲେ ଗୁହାଳ ପରି ଲାଗୁଛି। ଭିତରକୁ ପଶିଲେ ଦିନରେ ସୂର୍ଯ୍ୟ ଦେଖାଯାଉଛନ୍ତି। ସବୁବେଳେ ଜୀବଜନ୍ତୁଙ୍କ ଭୟ ଲାଗି ରହୁଛି। ହେଲେ ଏମିତି ଘରେ ରହୁଛନ୍ତି ଅନେକ ପରିବାର। ମୂଲ ଲାଗିଲେ ଖାଇବା ଗଣ୍ଡେ ଯୋଗାଡ଼ ହୁଏ, ସେତକ ବି ଅନେକ ସମୟରେ ବିଲେଇ କୁକୁର ପଶି ଖାଇଦିଅନ୍ତି।
ବୋଲେ 15 ବର୍ଷ ହେଇଗଲାନ ଏଇ କୁଡ଼ିଆଟା ଗାଡ଼ିକି ରହୁଛେ। ଆଉ ଯେତେ ସରକାରୀ ଲୋକକୁ ବି କହି ଦେଖିଲି ଯେ ଆଉ ମିଲବା ମିଲବା ବୋଲୁଛନ୍, କେବେ ମିଲି ନି ପାରବାର୍। ଘର ଖଣ୍ଡେ ମିଲତା ହେଲେ ଛୁଆ କୁଟୁମ୍ ଧରିକରି ଆରାମସେ ରହିପାରତି।
କାଁ କରବ ଆଜ୍ଞା, ଆମର ତ ଚାରିଟା ଛୁଆ, ଆମର ଘର ନେଇ ଦୁଆର ନେଇ କିଛି ନେଇ। ଆଉ ସରକାର କେ ତ କେତେ ଥର ଇଏ ଦେଲୁନ ପଞ୍ଚାୟତ କେ ଯାଇକରି, ହେଲେ ବି ନୁହେଁ ଦିଅନ୍ତ ଘର ଖଣ୍ଡେ। ଘର ଖଣ୍ଡେ ଦେତେ ହେଲେ ଛୁଆରାକ ରଖତି।
ଘର ପାଇଁ ଶବରପଡ଼ା ବାସିନ୍ଦା ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ନିରାଶ ହେବାକୁ ପଡୁଛି ସମସ୍ତଙ୍କୁ। ପରିସ୍ଥିତି ପିଲାମାନଙ୍କୁ ପାଠ ପଢ଼ିବାକୁ ବାରଣ କରିଛି। ଆମେ ଶବରପଡ଼ା ବାସିନ୍ଦାଙ୍କ ସମସ୍ୟା କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଜମନକିରା ବିଡିଓଙ୍କ ସହ କଥା ହୋଇ ଯଥାଶୀଘ୍ର ବାସହୀନଙ୍କୁ ଘର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ନାହିଁ, କୁଆଡ଼ ନାହିଁ। ଗୋଟେ ଘର ଅଛି, ଘର ଛେଙ୍ଗାଟା, ତଲେ ଶୋଉଛୁ, ସାପ କଟିଆକେ ଡର।
ଥାଇପାରେ। ଯଦି ଏଇ ପ୍ରକାର କିଛି ଇସ୍ୟୁଜ୍ ଅଛି କୌଣସି ଗାଁର, ମୁଁ ଏଇଟା ଟେକଅପ୍ କରିବି ବିଡ଼ିଓଙ୍କ ସାଙ୍ଗରେ। ଆମେ କଥାବାର୍ତ୍ତା ହେଲା ପରେ ଯାହା ଇସ୍ୟୁଜ୍ ତାକୁ ଆସିବ, ଆମେ ସର୍ଟ ଆଉଟ୍ କରିବା ପାଇଁ।
ଜମନକିରା ଆଦର୍ଶ ବ୍ଲକ ଭାବେ ପୁରସ୍କାର ହାତେଇଛି। ହେଲେ ଏଠିକା ବାସ୍ତବ ଚିତ୍ର କିଛି ଏମିତି। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।